ଗାଁ ଗାଁର ବିକାଶର ନଗ୍ନ ଚିତ୍ର। କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡକି ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ସରୁପଡ଼ା ଗ୍ରାମରେ ଲାଗି ରହିଛି ବିବିଧ ସମସ୍ୟା। ଦେଶ ସ୍ୱାଧୀନତାର 77 ବର୍ଷ ବିତିଗଲା ପରେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଜିଲ୍ଲାର ସଦର ମହକୁମାରୁ ମାତ୍ର 10-15 କିଲୋମିଟର ହେବ ଏହି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ସରୁପଡ଼ା ଗାଁ। ଏହି ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଗରିବ ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। ଏହି ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକମାତ୍ର ଛୋଟ ଖୋଲା ଚୁଆରୁ ପାନୀୟ ଜଳ ସଂଗ୍ରହ କରି ଜୀବନ ନିର୍ବାହ କରୁଛନ୍ତି। ଉକ୍ତ ଗ୍ରାମରେ ସରକାରଙ୍କ ତରଫରୁ ଗୋଟିଏ ମାତ୍ର ନଳକୂପ ଯୋଗାଇଥିଲେ ମଧ୍ୟ ତାହା ଘଣ୍ଟାକୁ ଘଣ୍ଟା ଅଚଳ ହୋଇପଡ଼ୁଛି। ମୁଖ୍ୟ ସମସ୍ୟା ପାନୀୟ ଜଳ ଓ ପକ୍କା ରାସ୍ତା କରିବା ପାଇଁ ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ କହି କହି ଗ୍ରାମବାସୀମାନେ ନୟାନ୍ତ ହେଲେଣି। କାରଣ ଏହି ଗ୍ରାମକୁ ଭଲ ରାସ୍ତା ନଥିବାରୁ ସରକାରଙ୍କ ଜରୁରୀକାଳୀନ ସେବା 108 ଓ 102 ଦମକଳ ସେବାରୁ ଏହି ଗାଁର ଗ୍ରାମବାସୀମାନେ ବଞ୍ଚିତ ରହୁଛନ୍ତି। ଗର୍ଭବତୀ ମା ଓ ରୋଗୀମାନଙ୍କୁ 2 କିଲୋମିଟର ବୋହିକି ନେବାକୁ ପଡ଼ୁଛି। ଏହାକୁ ନେଇ ସରୁପଡ଼ା ଗ୍ରାମର ଦହନ କହଁର, ପାର୍ବତୀ କହଁର, ୱାର୍ଡ ମେମ୍ବର ଶ୍ରୀମତୀ ଶ୍ରଦ୍ଧାଞ୍ଜଳି କହଁର ସମେତ ସମସ୍ତ ଗ୍ରାମବାସୀ ମୌଳିକ ସମସ୍ୟାର ସମାଧାନ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ବରିଷ୍ଠ ନାଗରିକ ମହଲରେ ପ୍ରଶାସନକୁ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଥିବା ବେଳେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନ କରିବା ସହ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଶ୍ରଦ୍ଧାଞ୍ଜଳି କହଁର।
ଆପଣଙ୍କ ପଞ୍ଚାୟତ କେଉଁଟା ମା? ଦଡ଼ିକି ପଞ୍ଚାୟତ?
ହଁ ସାର୍।
ଆପଣଙ୍କ ଏଇଟା କେତେ ନମ୍ବର ୱାର୍ଡ଼ ମା? ଗାଁ ନାଁ କ'ଣ?
8 ନମ୍ବର ୱାର୍ଡ଼, ସରୁପଡ଼ା।
ସରୁପଡ଼ା?
ହଁ ସାର୍।
ମା, ମୁଁ ଶୁଣୁଛି କ'ଣ ପାଣିର ସମସ୍ୟା ତମ ଗାଁରେ ଥାଉଛି ବୋଲି।
ବହୁତ ଅସୁବିଧା ହେଉଛି ସାର୍।
ପାଣି କେତେ ଦିନ ପରେ ଶୁଖି ଯାଉଛି?
ଖରା ମାସ ଆସିଲେ ସାର୍ ଶୁଖି ଯାଉଛି ଏମିତି ଗାଁରୁ। ବହୁତ ଅସୁବିଧାରେ ପଡ଼ୁଛନ୍ତି ମା ମାନେ ସମସ୍ତେ। ଆଉ
ପାଣି ତାହେଲେ ଖରାଦିନ କେମିତି ଚଳୁଛନ୍ତି?
ଟାଙ୍କି ଆସିକିନା ଦେଉଛି ସାର୍।
ଟାଙ୍କି ଆଣିକି ଦେଉଛି?
ହଁ ସାର୍।
ଏ ବର୍ଷ କେତେ ଟାଙ୍କି ଦେଇଥିଲା?
3 ଟାଙ୍କି।
3 ଟାଙ୍କି ଆଣିକି ଦେଇଥିଲେ?
ହଁ ସାର୍।
ଆଉ ଦେଇନାହାନ୍ତି?
ନାଇଁ ସାର୍।
ଓହୋ।
ବର୍ଷା ଆସିଲା ସାର୍, ସେଥିପାଇଁ ଆଣିଦେଲେନି ଆଉ।
ହଉ ହଉ ମା, ମୁଁ ଶୁଣୁଛି ମା, ଗାଁର ଲୋକ ସବୁ କହୁଛନ୍ତି ପାଣିର ସମସ୍ୟା ହେଉଛି, ଆଉ ଗୋଟେ ସୋଲାର ପାଇପ୍ ହେଲେ ଭଲ ହୁଅନ୍ତା ବୋଲି।
ହଁ ସାର୍।
ଆପଣଙ୍କୁ କହିଥିଲେ କି ସେ ବିଷୟରେ?
ହଁ ସାର୍।
ଆପଣ ସରପଞ୍ଚକୁ ଜଣେଇଥିଲେ ଦଡ଼ିକି ଯିବିରେ?
ହଁ ସାର୍।
ଆଉ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଇପାରିଲା ନାହିଁ?
କିଛି ହେଲେ ନାହିଁ ସାର୍, ସମାଧାନ ତ ହେଇପାରୁନାହିଁ ଆଉ।
ଓହୋ।
ସେଟା ଟିକେ ସୁବିଧା କଲେ ଆମକୁ ଟିକେ ଭଲ ହେଇତା।
ଆଉ ଏପଟ ସାହିରେ ଆହୁରି କ'ଣ କ'ଣ ସମସ୍ୟା ତମ ଗାଁରେ ଅଛି? ରାସ୍ତା ପାଇଁ କ'ଣ କହିବେ ମା?
ରାସ୍ତା ପାଇଁ ସାର୍ ବହୁତ ଅସୁବିଧା ହେଉଛି। ଗର୍ଭବତୀ ମା ମାନଙ୍କୁ ସେ ଆମ୍ବୁଲାନ୍ସ ଆସିଲେ ବି ବହୁତ ଅସୁବିଧା ହେଉଛି। ରାସ୍ତାଘାଟ କିଛି ଭଲ ନାହିଁ ସାର୍।
ଗାଡ଼ି ଆସିପାରୁନି ଆମ୍ବୁଲାନ୍ସ?
ଗାଡ଼ି ଆସିପାରୁନାହିଁ ସାର୍, ଆମ୍ବୁଲାନ୍ସ।
ଆଉ ତ କେମିତି ଧରିକି ଯାଉଛ, ବୋହିକି ନେଉଛ ରାସ୍ତାକୁ?
ହଁ ସାର୍, ବୋହିକିନା ନେଉଛୁ।
ଓହୋ ହୋ।
ରାସ୍ତା ଦେଲେ, କଂକ୍ରିଟ ରାସ୍ତା ଦେଲେ ଭଲ ହୁଅନ୍ତା ସାର୍।
ହଉ, ଏଠୁ କେତେ ଦୂର ହେବ ମା ମେନ୍ ରାସ୍ତାକୁ ତମର? ହେବ 2 କିଲୋମିଟର ହେବ?
ହଁ ସାର୍, 2 କିଲୋମିଟର ହେବ।
2 କିଲୋମିଟର କ'ଣ ଟେକିକି ନେଉଛ, ବୋହିକି ନେଉଛ?
ହଁ ସାର୍, କ'ଣ କରିବୁ?
ହଉ ହଉ।
ଆମ୍ବୁଲାନ୍ସ ତ ଆସିପାରୁନି।
ଆମ୍ବୁଲାନ୍ସ ଆସିପାରୁନି?
ହଁ ସାର୍।
ଗର୍ଭବତୀ ମା ମାନେ ହଇରାଣ ହେଉଛନ୍ତି?
ବହୁତ ଅସୁବିଧାରେ ହେଉଛନ୍ତି ସାର୍।
ଆଉ ଦେହ ଖରାପ ହେଲେ ଲୋକମାନେ ବି ହଇରାଣ ହେଉଛନ୍ତି?
ହଁ ସାର୍, ବହୁତ ଅସୁବିଧା ହେଉଛନ୍ତି। ଦେହ ଖରାପ ହେଲେ ମଧ୍ୟ କି କୋଉଟା ଜ୍ୱର ହେଲେ କି ବେମାର ହେଲେ ବି ବହୁତ ଅସୁବିଧା ପଡ଼ିଯାଉଛନ୍ତି। ରାସ୍ତାଘାଟ ତ ଭଲ ନାହିଁ ସାର୍, ଆଉ କେମିତି ଆସିବେ?
ଆପଣଙ୍କର ଫୁଲବାଣୀ ବ୍ଲକ ପରା?
ହଁ ସାର୍।
ଫୁଲବାଣୀରୁ ଆପଣଙ୍କର କେତେ କିଲୋମିଟର ହେବ ଏଠୁ? 15 କିଲୋମିଟର ହେବ ନା ଅଧିକ ହେବ?
15 କିଲୋମିଟର ହେବ ସାର୍।
ନା, 15 କିଲୋମିଟର। କିନ୍ତୁ 15 କିଲୋମିଟର ତୁମେ ଏତେ ପ୍ରଶାସନ ହେଡ଼କ୍ୱାର୍ଟର ପାଖରେ ଅଛ, କିନ୍ତୁ ତୁମେ ମୌଳିକ ସୁବିଧାରୁ ବଞ୍ଚିତ ଅଛ ଆଜି ପର୍ଯ୍ୟନ୍ତ। ସରକାର ଆଉ କୌଣସି ଜିନିଷ ଶୁଣୁନାହାନ୍ତି। ରାସ୍ତା ପାଇଁ କେତେ ଥର କମ୍ପ୍ଲେନ୍ କରିଛ?
ଦିଆ ହେଇଛି ସାର୍, କମ୍ପ୍ଲେନ୍ କରାହେଇଛି, ହେଲେ ହଉନି।
କୌଣସି ବି ଆଉ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ?
ହଁ ସାର୍।
ହଉ ହଉ, ଠିକ୍ ଅଛି। କ'ଣ କହିବ ତାହେଲେ ସରକାରଙ୍କୁ ରାସ୍ତା ପାଇଁ?
କଂକ୍ରିଟ ରାସ୍ତା ପାଇଁ କହିବୁ ସାର୍, କଂକ୍ରିଟ ଦିଅ ବୋଲିକିନା ଦେଲେ ଟିକେ ଭଲ ହୁଅନ୍ତା ସାର୍।
ହଉ ହଉ।
ବହୁତ ସୁବିଧା ହେଇତା।
ମୋର ନାଁ ପାର୍ବତୀ କହଁର।
ପାର୍ବତୀ କହଁର। ଗାଁ ନାଁ ମା?
ସରୁପଡ଼ା।
ସରୁପଡ଼ା। ସରୁପଡ଼ା ଉପର ସାହି ନା ତଳ ସାହି?
ଉପର ସାହି।
କେଉଁ ପଞ୍ଚାୟତ ମା ଆପଣଙ୍କର?
ଦଡ଼କି।
ମା, ଆମେ ଶୁଣୁଛୁ କ'ଣ ଖରାଦିନ ଆପଣଙ୍କ ସାହିରେ ପାଣିର ଅଭାବ ହେଉଛି?
ପାଣି ତ ଅଭାବ ହେଉଛି, ପାଣି ତ ପଞ୍ଚାୟତ ବାଲା ଦେଉଛନ୍ତି ଆମକୁ।
ମା, ଏ ବର୍ଷ କେତେ ଟ୍ରିପ୍ ଆଣିକି ଦେଇଥିଲେ ପାଣି?
3 ଟ୍ରିପ୍।
3 ଟ୍ରିପ୍ ଦେଇଥିଲେ, ଆଉ ଅଧିକ ଦେଇନାହାନ୍ତି?
ଇଲେକ୍ସନ ପଡ଼ିଲା ଯେ ଦେଇନାହାନ୍ତି ସେ।
ଇଲେକ୍ସନ ପରେ ଆଉ ଦେଇନାହାନ୍ତି?
ନାଇଁ।
କିଏ ଆଣିକି ଦେଉଥିଲା ମା?
ପଞ୍ଚାୟତରୁ ତ ଆଣି ଦେଉଥିଲେ ଆର୍ ଇଏ ଟ୍ରାକ୍ଟରରେ।
ଆଉ ଇଲେକ୍ସନ୍ ପରେ ଆପଣମାନେ କେମିତି କ'ଣ ଚଳିଲେ ମା?
କେମିତି କ'ଣ ଚଳୁ ଆର୍ ସିଆଡ଼କୁ ଆର୍ ପାଇଲୁ ପାଣି ଯେ ଚଳବୁ, ରହିଲୁ ସେମିତି ଏକା।